ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ଛତିଶଗଡ ସୁକମାରେ ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। କିଷ୍ଟାରାମରେ ଏସଟିଏଫ୍ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଏସଟିଏଫ୍ର ପ୍ଲାଟୁନ କମାଣ୍ଡର ସମେତ ଦୁଇ ଯବାନ ଆହତ ହୋଇଛନ୍ତି। ଆହତଙ୍କ କିଷ୍ଟାରାମରେ ଚିକିତ୍ସା ଚାଲିଛି। ଗୁଳି ବିନିମୟରେ ବହୁ ସଂଖ୍ୟାରେ ନକ୍ସଲ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଛତିଶଗଡ ସୁକମାରେ ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। କିଷ୍ଟାରାମରେ ଏସଟିଏଫ୍ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ବର୍ତ୍ତମାନ ବି ଜାରି ରହିଛି। ଯେଉଁ ଗୁଳି ବିନିମୟ ମଧ୍ୟରେ ଏସଟିଏଫ୍ର ପ୍ଲାଟୁନ କମାଣ୍ଡର ସମେତ ଦୁଇ ଯବାନ ଆହତ ହୋଇଛନ୍ତି। ତେବେ ଆହତଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏପଟେ ଗୁଳି ବିନିମୟରେ ବହୁ ସଂଖ୍ୟାରେ ନକ୍ସଲ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ପୋଲିସ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। ଛତିଶଗଡ ସୁକମାରେ ଦୁଇ ଯବାନ ଆହତ ହୋଇଛନ୍ତି। ଅନେକ ସଂଖ୍ୟାରେ ନକ୍ସଲ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। କିଷ୍ଟାରାମରେ ଏସଟିଏଫ୍ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ବର୍ତ୍ତମାନ ମଧ୍ୟ ଜାରି ରହିଛି ସର୍ଚ୍ଚ ଅପରେସନ। ତେବେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଏସଟିଏଫ୍ର ପ୍ଲାଟୁନ କମାଣ୍ଡରଙ୍କ ସମେତ ଦୁଇ ଯବାନ ଆହତ ହୋଇଥିବା ସୂଚନା ରହିଛି। ଆହତଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି କିଷ୍ଟାରାମରେ। ସେପଟେ ନକ୍ସଲଙ୍କର ମଧ୍ୟ ଅନେକ ସଂଖ୍ୟାରେ ନକ୍ସଲ ଆହତ ହୋଇଥିବା ସୂଚନା ଅଛି। ପାକିସ୍ତାନ ପକ୍ଷରୁ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଶନିବାର ବିଳମ୍ବିତ ରାତିରେ ପାକିସ୍ତାନ ପକ୍ଷରୁ ଅନ୍ତର୍ଜାତୀୟ ସୀମାରେ ଜୋରଦାର ଗୁଳିମାଡ଼ କରାଯାଇଛି। ପାକିସ୍ତାନର ଏହି ଗୁଳିମାଡ଼ରେ ବିଏସ୍ଏଫ୍ର ଦୁଇ ଯବାନ ଶହୀଦ ହୋଇଛନ୍ତି। ଦୁଇ ଶହୀଦ ଯବାନ ହେଲେ ଏସ୍ଏନ୍ ଯାଦବ ଏବଂ ବିକେ ପାଣ୍ଡେ। ପାକିସ୍ତାନ ଏହି ଗୁଳିମାଡ଼ରେ ବହୁ ଯବାନ ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାକିସ୍ତାନ ରେଞ୍ଜର୍ସଙ୍କ ପକ୍ଷରୁ ଏବେ ବି ଗୁଳି ଓ ମୋଟାର ମାଡ଼ କରାଯାଉଛି। ସେପଟେ ପାକିସ୍ତାନକୁ କଡ଼ା ଜବାବ ଦେଉଛି ସୁରକ୍ଷା ବଳ। ସୂଚନା ଅନୁଯାୟୀ ଅଖନୁର ସେକ୍ଟର ପରଗୱାଲ ମାର୍କେଟକୁ ଟାର୍ଗେଟ କରି ପାକିସ୍ତାନ ପକ୍ଷରୁ ଗୁଳି ମାଡ଼ କରାଯାଉଛି। ପାକିସ୍ତାନର ଗୁଳିମାଡ଼କୁ ନଜରରେ ରଖି ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ଅବସ୍ଥାରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି।
खतरनाक हुआ। हमारे पूरे गांव में जो जितने भी मकान हैं, किसी के दीवारें टूट गई, छतें टूट गई, ये शीशे दरवाजे सारे क्रैश हो गए। अभी थक चुके हैं बाजें सुन सुन कर, गोली खा खा कर। हम चाहते हैं अभी पाकिस्तान को एक मुंह तोड़ ऐसा जवाब मिलना चाहिए कि पाकिस्तान दोबारा ऐसी हरकत ना करे।
କଟକ ବାଲିକୁଦା ରେଳ ଫାଟକ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ଛାତ୍ରର ମୃତ୍ୟୁ ହୋଇଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ମୃତଦେହକୁ ରାସ୍ତାରେ ରଖି ଧାରଣାରେ ବସିଛନ୍ତି। ଆସିବା ଅନ୍ୟ ଖବରକୁ। କନ୍ଦରପୁର ଜଗତସିଂହପୁର ରାସ୍ତା ହାଜିପୁର ନିକଟରେ ମଧ୍ୟ ଦୁର୍ଘଟଣା ହୋଇଛି। ଏକ ଟାଟା ଏସି ଧକ୍କାରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରର ମୃତ୍ୟୁ ହୋଇଛି। ଆଜି ସକାଳ ପ୍ରାୟ 7ଟା ବେଳେ ସ୍ଥାନୀୟ ଗାଁର ଏସ୍କେ ସଲିମ ନାମକ ଜଣେ ଛାତ୍ର ଟ୍ୟୁସନ ସାରି ଯାଉଥିବା ବେଳେ କଟକରୁ ଆସୁଥିବା ଏକ ଟାଟା ଏସି ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଛାତ୍ର ଜଣକୁ କଟକ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଛାତ୍ରକୁ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଏବଂ ଧକ୍କା କରିଥିବା ଗାଡ଼ି ଡ୍ରାଇଭରକୁ ଗିରଫ କରିବା ପାଇଁ ଦାବି ହୋଇଛି। ଘଟଣାସ୍ଥଳରେ ଥାନା ଅଧିକାରୀ ଓ ପୋଲିସ ପ୍ରଶାସନ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଝାରସୁଗୁଡ଼ା ବ୍ରଜରାଜନଗର ଥାନା ରଣକଟା ପଥର କ୍ୱାରୀରେ ବ୍ଲାଷ୍ଟିଂ ବେଳେ ଅଘଟଣ। ଏଥିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ଶ୍ରମିକ ହେଉଛନ୍ତି ସୁରେଶ କିଷାନ। ସେହିପରି ଗୁରୁତର ରାମବିଳାସ ରୋହିଦାସଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାନ୍ଧୀଛକ ଫାଣ୍ଡି ପୋଲିସ ସୁରେଶଙ୍କ ମୃତଦେହ ଜବତ କରି ତଦନ୍ତ କରୁଛି। ଗତକାଲି ସନ୍ଧ୍ୟାରେ ପଥର କ୍ୱାରୀରେ ପଥର ଫଟାଇବାକୁ ବେଆଇନ ବ୍ଲାଷ୍ଟିଂ ଚାଲିଥିବା ବେଳେ ଦୁର୍ଘଟଣା ଘଟିଥିଲା।
କୋରାପୁଟ ତେଲେଙ୍ଗିରି ପଥର ଖାଦାନରେ ଦୁର୍ଘଟଣାରେ ପଶିଥିବା ଦୁଇ ଜେସିବି ଅପରେଟରଙ୍କୁ ଏଯାଏ ଉଦ୍ଧାର କରାଯାଇ ନାହିଁ। ଦୁର୍ଘଟଣାର 3 ଦିନ ପରେ ମଧ୍ୟ ଉଦ୍ଧାର କାମ ଆଗେଇ ପାରୁନି। ଖାଦାନରୁ ବଡ଼ ବଡ଼ ପଥର ହଟାଇବାକୁ କ୍ରେନ୍ ସକ୍ଷମ ହୋଇନାହିଁ। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ର ସବୁ ଉଦ୍ୟମ ସତ୍ତ୍ୱେ ଦୁଇ ଅପରେଟର ଦେଓଗଡ଼ର ଘନଶ୍ୟାମ ଗୁରୁ ଏବଂ ଆଠଗଡ଼ର ସଞ୍ଜୟ ଦାସଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଗତକାଲି ପଶି ରହିଥିବା ଅପରେଟରଙ୍କ ପକ୍ଷରୁ ନିର୍ମାଣକାରୀ ଠିକା ସଂସ୍ଥା ବିରୋଧରେ ଥାନାରେ ଏତଲା ଦିଆଯାଇଥିଲା। ଗୁରୁବାର ହଠାତ୍ ପାହାଡ଼ ଧସିବା ଯୋଗୁଁ ଦୁଇ ଜେସିବି ଡ୍ରାଇଭର ପଥର ତଳେ ଚାପି ହୋଇଯାଇଥିଲେ। ବହୁ କଷ୍ଟରେ ପଥର ତଳୁ ଗୋଟେ ଜେସିବି ମେସିନ୍ ଉଦ୍ଧାର କରାଯାଇଛି। ଏବେ ବି ଅନ୍ୟ ଏକ ଜେସିବି ପଥର ତଳେ ଫସି ରହିଛି। ଗଞ୍ଜାମ ରମ୍ଭା ଥାନା ଅଞ୍ଚଳର ବଡ଼ ଚକଡ଼ାରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ତିନି ଦୁର୍ବୃତ୍ତ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତ 26 ତାରିଖରେ ଗଣଦୁଷ୍କର୍ମ ହୋଇଥିବା ଜଣାପଡ଼ିଛି। ରମ୍ଭା ଥାନା ପୋଲିସ ମାମଲାର ତଦନ୍ତ କରୁଛି। ପୂର୍ବରୁ ପୀଡ଼ିତାଙ୍କ ବାପା ମା ଗାଁର ସରପଞ୍ଚଙ୍କ ନିକଟରେ ଏନେଇ ଅଭିଯୋଗ ଆଣିଥିଲେ। ହେଲେ ସରପଞ୍ଚ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଆପଣ ଦେଖୁଥିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ। ମହାନଦୀକୁ ନେଇ ଯେଉଁ ବିଜେଡି ତରଫରୁ ଯେଉଁ ଆନ୍ଦୋଳନ କରାଯାଉଛି, ଯେଉଁ ଅଭିଯାନ ଆରମ୍ଭ ହୋଇଛି, ତାକୁ ନେଇ ବିରୋଧ କରାଯାଉଛି ଏବଂ ଯେଉଁଠି ଟ୍ରିବ୍ୟୁନାଲ ଗଠନ ହୋଇସାରିଛି ଆନ୍ଦୋଳନ ଏବଂ ସମସ୍ୟାର ସମାଧାନ ପାଇଁ ସେଠି ଆନ୍ଦୋଳନର ଆବଶ୍ୟକତା ନଥିବା ମତ ପ୍ରକାଶ ପାଇଛି। ଆସିବା ଅନ୍ୟ ଖବରକୁ। ମାତ୍ର ମାସକ ମଧ୍ୟରେ ଦୁଷ୍କର୍ମ ମାମଲାରେ ରାୟ। ଓଡ଼ିଶାରେ ସମ୍ଭବତଃ ପ୍ରଥମ ଥର ପାଇଁ ଏପରି ହୋଇଛି। ଏକ ମାସ ଭିତରେ ବହୁଚର୍ଚ୍ଚିତ ସମ୍ବଲପୁର ଶାସନ ନାବାଳିକା ଗଣଦୁଷ୍କର୍ମ ମାମଲାରେ ରାୟ ଦେଇଛନ୍ତି ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୋରା ଜଜ୍ କୋର୍ଟ। 6 ଜଣ ଦୁଷ୍କର୍ମକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। 5 ଜଣଙ୍କୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କାର ଜୋରିମାନା ମଧ୍ୟ ଲଗାଯାଇଛି। 6 ଜଣ ଦୋଷୀଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛି। ସେପରି ବିଚାର ବିଭାଗୀୟ ଇତିହାସରେ ଏହା ଥିଲା ବିରଳ ଘଟଣା। ଗୋଟିଏ ଦିନରେ ସକାଳ 7ଟାରୁ ରାତି 10:30 ପର୍ଯ୍ୟନ୍ତ ଅଦାଲତ ଖୋଲା ରହିବା ସହିତ ଦଣ୍ଡବିଧାନ କରାଯାଇଛି। ଶୁଣାଣି ବେଳେ ସମୁଦାୟ 26 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଗତ ମାସ 4 ତାରିଖରେ ସମ୍ବଲପୁର ଶାସନ ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରଦିନ ପୋଲିସ ଜଣେ ନାବାଳକ ସମେତ 6 ଜଣଙ୍କୁ ଗିରଫ କରିଥିଲା। ରେକର୍ଡ ସମୟ 15 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। ଏହାପରେ ଫାଷ୍ଟଟ୍ରାକ୍ କୋର୍ଟରେ ଆରମ୍ଭ ହୋଇଥିଲା ବିଚାର। ତେବେ ବିଚାର ଚାଲିଥିବା ବେଳେ ଗତ 23 ତାରିଖରେ ପୀଡ଼ିତା ଆତ୍ମହତ୍ୟା କରିଥିଲେ।
ଆଜି ସାର୍ ଶାସନ ଗଣଦୁଷ୍କର୍ମ ମାମଲାର ଆଜି ରାୟ ପ୍ରକାଶ ପାଇଛି। ଆଉ ଏଠି 5 ଜଣ ଅଭିଯୁକ୍ତକୁ ଆଜି ଯାବଜ୍ଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 50,000 ଟଙ୍କା ଫାଇନ୍ କରିଛନ୍ତି। ତାର ପୀଡ଼ିତାର ପରିବାରକୁ ନ୍ୟାୟ ମିଳିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ନ୍ୟାୟ ମିଳିଛି ଏବଂ ଏଥିରେ ମୁଁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛି ଯେ ସେ ଉପଯୁକ୍ତ ଭାବରେ କେସ୍ଟାକୁ ତଦନ୍ତ କରି ଦେଇଥିବାରୁ ତାକୁ ଧନ୍ୟବାଦ ଦେଉଛି।
ଜଣେ ସାକ୍ଷ୍ୟ ଥିଲେ, ତାଙ୍କର ଏଭିଡେନ୍ସ ହେଲା, ତାପରେ ମୁଦାଲାମାନଙ୍କର ଜମାନବନ୍ଦୀ ହେଲା, ତାପରେ ଆର୍ଗୁମେଣ୍ଟ ହେଲା ଉଭୟ ପକ୍ଷର, ତାପରେ ଜଜମେଣ୍ଟ ହେଲା ତାପରେ।
ଆମର ଯେତିକି ଆର୍ଗୁମେଣ୍ଟ, ଆମର ଯାହା ସାଇଟେସନ୍ ଥିଲା ହାଇକୋର୍ଟର, କୋର୍ଟ ସେଟା ଟେକେନ୍ ପ୍ରପରଲି ନାଇଁ କରି। ଯେହେତୁ ଏଇଟା କୋର୍ଟର ଅର୍ଡ଼ର ଆଏ, ଆମେ ତାକୁ ସମ୍ମାନ ଦେଇକରି ହାଇକୋର୍ଟ ଯିମୁ ଏବଂ ନିଶ୍ଚିତ ଭାବେ ଆମେ ଏଇ ତାପରେ ଜିତୁ। ମୁଁ ଆପଣଙ୍କୁ କହୁଛି, ମେଡ଼ିକାଲ ରିପୋର୍ଟରେ ସେମିତି କୌଣସି ପ୍ରକାର ନାହିଁ ଯେଉଁଟାକି ରେପ୍ ହେଇଛି ବୋଲିକରି।
ଜଜମେଣ୍ଟରେ କୌଣସି ପ୍ରକାର ରିଫ୍ଲେକ୍ଟ ତାର ହେଇନି, ଏଣୁ ତରବରିଆ ଜଜମେଣ୍ଟ ହେଇଛି। ଆମେ ଅନରେବଲ ହାଇକୋର୍ଟର ମଧ୍ୟ ଗୋଟେ ଜଜମେଣ୍ଟ ଆମେ ଫାଇଲ୍ କରିଥିଲୁ। ଯେଉଁ ହିସାବରେ ପ୍ରେସରାଇଜ୍ କରିକିରି କାମ କରାଯାଉଛି, ଜଜ୍ ମାନେ ପ୍ରେସରାଇଜ୍ ହେଇକିରି କାମ ନ ଓଡ଼ିଶା କରନ୍ତି ନାହିଁ ବୋଲିକିରି ସେ ଜଜମେଣ୍ଟ ଦିଆଯାଇଥିଲା, ସେ ଜଜମେଣ୍ଟକୁ ମଧ୍ୟ ରିଫ୍ଲେକ୍ଟ କରାଯାଇନି।
ଦିନେ ସେମାନେ ପିନ୍ଧୁଥିଲେ ଗହଣା, ଖୁବ୍ ସ୍ୱତନ୍ତ୍ର ଆଉ ନିଆରା। ହେଲେ ସେଥିରେ ନଥିଲା ଚମକ, ନଥିଲା ତେଜ କି ସୌନ୍ଦର୍ଯ୍ୟ। ସେ ଆଭୂଷଣକୁ ଟିକେ ନୂଆ କୌଶଳରେ ତିଆରି କରି ବଦଳାଇ ଦିଆଗଲା ରୂପ। ବାସ୍, ତାପରେ ବଦଳିଗଲା ଆଦିବାସୀଙ୍କ ଜୀବନ ତରିକା। ଆଦିବାସୀଙ୍କ ପାରମ୍ପରିକ ଅଳଙ୍କାର ରାଜ୍ୟ ଓ ରାଜ୍ୟ ବାହାରେ ହେଲା ଆଦୃତ। ସ୍ୱାବଲମ୍ବୀ ହେଲେ ଆଦିବାସୀ ମହିଳା। ତେବେ କେମିତି ବଦଳିଲା ନବରଙ୍ଗପୁର ଜିଲ୍ଲାର ଏକ ସ୍ୱୟଂ ସହାୟକ ଗୋଷ୍ଠୀର ଜୀବନଧାରା, ଆସନ୍ତୁ ଦେଖିବା।
ଚମକୁଛି ଆଦିବାସୀଙ୍କ ପାରମ୍ପରିକ ଆଭୂଷଣ। ଆପାଦ ମସ୍ତକ ଶୋଭା ବଢ଼ାଉଥିବା ଏସବୁ ଅଳଙ୍କାରର ଭଳିକି ଭଳି ଡିଜାଇନ୍ ସୁନ୍ଦର ଆଉ ଆକର୍ଷଣୀୟ। ଖାଲି ଆମ ରାଜ୍ୟ ଭିତରେ ନୁହଁ, ଦିଲ୍ଲୀ, ହାଇଦ୍ରାବାଦ, ଅହମ୍ମଦାବାଦ, ପଞ୍ଜାବରେ ଏସବୁ ପାରମ୍ପରିକ ଗହଣାର ଢେର ଆଦର। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏସବୁ ସୁନ୍ଦର ଅଳଙ୍କାର ପ୍ରସ୍ତୁତ କରୁଛନ୍ତି ଆଦିବାସୀ ମହିଳା।
ସରକାରଙ୍କର ପ୍ରୋତ୍ସାହନରେ ତାଲିମ ନେଇ ସୁନ୍ଦର ଡିଜାଇନର ଏସବୁ ଅଳଙ୍କାର ପ୍ରସ୍ତୁତ କରୁଛନ୍ତି ନବରଙ୍ଗପୁର ସଦର ବ୍ଲକ ଚୁରାହାଣ୍ଡି ଗାଁର ମା ଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀ। ଆଦିବାସୀ ମହିଳାଙ୍କର ଏ ହାତ ତିଆରି ଅଳଙ୍କାର ରାଜ୍ୟ ଆଉ ରାଜ୍ୟ ବାହାରେ ମେଳାରେ ବିକ୍ରି ହେଉଛି। ଏହାଦ୍ୱାରା ଆଦିବାସୀ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ।
ତୁମେ ଟ୍ରେନିଂ ଦେଲୁ, ଇଟା ଗୋଟା ଆମେ କରୁ ବୋଲିକରି ଆମେ ଦୁଇ ଜଣ କଥା ଇଏ କରି ଏ ଗ୍ରୁପ କରଲୁ। କଲା ନିକେତନ ନିଜେ ଖୋଜି ଖୋଜି ଆଇଲା।
କେତେ ଗ୍ରୁପର ମେମ୍ବର କେତେ ଅଛନ୍ତି ତମ?
ଆମର ଅଛନ୍ତି 30 ଜଣ।
ତାଙ୍କେ ତିଆର କରଲେ, ଆମେ ନିଜେ ନେଇକିରି ବିକ୍ରି କରଲୁ। ଆମେ ଓଡ଼ିଶା ବାହାରେ ମିଶା ଗଲୁ। ଏବେ ସମସ୍ତେ କାରିଗର ଆମକୁ ଖୁସି ହେଲେ। ଆଦିବାସୀ ଅଳଙ୍କାର ବୋଲିକିନା ସମସ୍ତେ ଆମ ଟୋଲକୁ ବେଶୀ ଖୁସିରେ ସେମାନେ ବେଶୀ ପସନ୍ଦ କରି ନେଉଛନ୍ତି ସାର୍।
ତିଆରି କର।
କୁଶଳୀ କାରିଗର ଭଳି ଏସବୁ ଅଳଙ୍କାର ତିଆରି କରୁଛନ୍ତି ମା ଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀର 14 ଜଣ ସଦସ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସଂଗଠନ କଳା ନିକେତନ ଏଥିପାଇଁ ମହିଳାମାନଙ୍କୁ 5 ମାସ ଦେଇଥିଲା ତାଲିମ। ତାପରେ ଗ୍ରୁପର ସଦସ୍ୟମାନେ ନିଜ ଉଦ୍ୟମରେ କଞ୍ଚାମାଲ ଆଣି ଅଳଙ୍କାର ତିଆରି କରୁଛନ୍ତି ଆଉ କଳା କେନ୍ଦ୍ର ଜରିଆରେ ବିକ୍ରି କରି ଉଚିତ ପ୍ରାପ୍ୟ ମଧ୍ୟ ପାଉଛନ୍ତି। କଳା ନିକେତନ ସଂଗଠନ କହିଛି, ଏସବୁ ଆଦିବାସୀଙ୍କର ଏ ପାରମ୍ପରିକ ଅଳଙ୍କାର ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ଆଦୃତ ହେଉଛି।
ସରକାର ବି ଆମକେ ଲୋନ୍ ଦେଲା। ଲୋନ୍ ଦେଲାରୁ ଆମେ ସବୁ ଶିଖିଲୁ ଆରେ ବାହାର ଦେଶ ଯାଇକିନା ଆମେ ବିକ୍ରି ବଣ୍ଟା ସବୁ କଲୁ। ଦୁଇ ପଇସା ଆଦାୟ ହେଲା। ଦୁଇ ପଇସା ଆଦାୟ ହେଲାରୁ ଆମେ ଭଲ କରି ବଞ୍ଚୁଛୁ।
2005 ମସିହାରେ ଟ୍ରେନିଂ ଦେଲା ପରେ ସେମାନଙ୍କର ଏକ୍ସପୋଜର ଭିଜିଟ୍, ଡିଜାଇନ୍ ଡେଭଲପମେଣ୍ଟ ଏବଂ ସେମାନଙ୍କୁ ବିଶେଷ କରି ବିଭିନ୍ନ ପ୍ରକାର ପ୍ରଦର୍ଶନୀକୁ ପଠାଯାଇଥିଲା, ଯେଉଁଠିକି ସେମାନେ ନିଜେ ଏକ୍ସପୋଜର ପାଇବେ ଏବଂ ନୂଆ ନୂଆ ଡିଜାଇନ୍ କେମିତି ତିଆରି ହେଉଛି, କେମିତି ଜିନିଷ ବାହାରକୁ ଆଉ ଅନ୍ୟାନ୍ୟ ଜିନିଷ ଆସୁଛି ତ ଦେଖିବେ। ଏବଂ ସେ ଗ୍ରୁପ୍ ଆଜି ଖାଲି ନବରଙ୍ଗପୁର ନୁହଁ, ଓଡ଼ିଶାରେ ବା ଭାରତବର୍ଷରେ ଗୋଟେ ଉନ୍ନତ ଗ୍ରୁପ୍ ବା ବହୁତ ପ୍ରାଇଜ୍ ମଧ୍ୟ ସେମାନେ ପାଇଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସହଯୋଗିତାର ହାତ ବଢ଼ାଯାଇଛି। ସେମାନେ କେମିତି ସୁବିଧାରେ ଲୋନ୍ ପାଇପାରିବେ ଏବଂ ସେଇ ଲୋନ୍ ପଇସାକୁ ଇନଭେଷ୍ଟ କରି ଅଧିକରୁ ଅଧିକ କେମିତି ଟ୍ରାଇବାଲ ଜୁଏଲାରୀ ସେମାନେ ତିଆରି କରିପାରିବେ ନା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର କ୍ରାଫ୍ଟ ମେଳା ଗୁଡ଼ିକରେ ସେଟା ଆସୁଛି ଏବଂ ବ୍ଲକ ତଥା ଜିଲ୍ଲା ପାଇଁ ମଧ୍ୟ ସେମାନେ ଗୋଟେ ଖ୍ୟାତି ଅର୍ଜନ କରିପାରିଛନ୍ତି। ଆମର ସାଧୁବାଦ ରହିଛି।
କେବଳ ଏହି ଗୋଟିଏ ଗୋଷ୍ଠୀ ନୁହନ୍ତି, ଜିଲ୍ଲାରେ ଏକାଧିକ ଏସ୍ଏଚ୍ଜି ଗ୍ରୁପ୍ ଏଭଳି ପାରମ୍ପରିକ ଅଳଙ୍କାର ତିଆରି କରି ସ୍ୱାବଲମ୍ବୀ ଆଉ ସ୍ୱରୋଜଗାରକ୍ଷମ ହୋଇପାରିଛନ୍ତି। ନିଜର ଜୀବନଧାରା ବଦଳାଇ ଦେଇଛନ୍ତି ଆଉ ଅନ୍ୟମାନଙ୍କ ଜୀବନ ବିକଶିତ ପାଇଁ ପ୍ରେରଣା ମଧ୍ୟ ଦେଉଛନ୍ତି। ନବରଙ୍ଗପୁର ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ଏବେ ତେଜିବାରେ ଲାଗିଛି ବିରୋଧ। ଶ୍ରୀଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଶ୍ରୀଜଗନ୍ନାଥ ସେନା। ରତ୍ନଭଣ୍ଡାରର ଚାବି ଟ୍ରେଜେରୀରେ ନ ମିଳିବାରୁ ହଜିଥିବା କୁହାଯାଉଛି। ତେବେ କାହିଁକି ଚୋରି ହୋଇନଥିବ ବୋଲି ପ୍ରଶ୍ନ କରିଛି ଶ୍ରୀଜଗନ୍ନାଥ ସେନା। ଏନେଇ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ସେନା। ବିଧିବଦ୍ଧ ଭାବେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ତେବେ ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଶ୍ରୀଜଗନ୍ନାଥ ସେନା ପକ୍ଷରୁ କୁହାଯାଇଛି। ଏନେଇ ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚାବି ହଜିଯାଇଛି ଏବଂ ଏହାକୁ ସ୍ୱୀକାର କରିଛନ୍ତି ପରିଚାଳନା କମିଟି ବୈଠକରେ ଜିଲ୍ଲାପାଳ। ତେଣୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଜଗନ୍ନାଥ ସେନା ପକ୍ଷରୁ ଆଜି ଶ୍ରୀମନ୍ଦିର ସମ୍ମୁଖରେ ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତ ଆମ ସହିତ ଜଗନ୍ନାଥ ସେନାର ଆବାହକ ଯୋଡ଼ି ହୋଇଛନ୍ତି। ତ କ'ଣ କହିବେ, ଆଜି ଯେଉଁ ଆପଣଙ୍କର ବିକ୍ଷୋଭ ପ୍ରଦର୍ଶନ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ସମସ୍ତେ ଚୁପ୍ କାହିଁକି? ମୁଖ୍ୟମନ୍ତ୍ରୀ ଚୁପ୍, ଧର୍ମଗୁରୁ ଚୁପ୍, ଆଇନ ମନ୍ତ୍ରୀ ଚୁପ୍, ପ୍ରଶାସନ ଚୁପ୍, ଅଫିସର ଚୁପ୍, ଭକ୍ତ ଚୁପ୍, କ'ଣ ପାଇଁ? ଏଇଟା ବଡ଼ ଚାବି, ଏଇଟା କ'ଣ ଗୋଟେ ଆଲିପୁର ତାଲାର ଚାବି ନା ଆମ ଘର ଟ୍ରେଜେରୀ ଚାବି? 3 ଦାନ୍ତିଆ 3 ଫୁଟିଆ କୁବେର କଞ୍ଚି ବା କୁବେର ଚାବି। ଏ ଚାବି ରତ୍ନଭଣ୍ଡାରଠୁ ଅଧିକ ମହତ୍ୱପୂର୍ଣ୍ଣ, କାରଣ ଏଇଟା ରତ୍ନଭଣ୍ଡାର ସୁରକ୍ଷା କବଚ। ଯେଉଁ ସୁରକ୍ଷା କବଚର ସୁରକ୍ଷା ନାହିଁ। ଜିଲ୍ଲାପାଳ ଟ୍ରେଜେରୀରୁ ଚାବି କାଢ଼ିଲେ, କାଢ଼ିକି ଆଣିଲେ, କିନ୍ତୁ ଏଠି ଦେଖେଇଲେ ଅଲଗା ଚାବି। ଏଇଟା ଅନୁସନ୍ଧାନ ହେବା ଦରକାର, ତଦନ୍ତ ହେବା ଦରକାର। ଏ ଚାବି କୋଟି କୋଟି ଟଙ୍କା ୟାର ଦାମ, ୟା ଭିତରେ ରହିଛି।
ଆପଣ ଦେଖୁଥିଲେ ମଧ୍ୟାହ୍ନ ଓଡ଼ିଶା। ସମୟ ହେଉଛି ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।